ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର କ୍ରିକେଟ ଭିଡ଼ିଓରେ ସ୍ୱାଗତ। ତ ହାର୍ଦ୍ଦିକ ପାଣ୍ତ୍ୟାଙ୍କ ପ୍ରେମରେ ପଡିଲେ ଆଉ ଜଣେ ଅଭିନେତ୍ରୀ। ଜିଆଁ ଦର୍ଶକ ବନ୍ଧୁ, ନତାଶା ହାର୍ଦ୍ଦିକଙ୍କର ମାନେ ତାଙ୍କର ଡାଇଭର୍ସ ହେବା ପରେ ପରେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ତ୍ୟାଙ୍କ ପ୍ରେମରେ ପଡ଼ିଛନ୍ତି ଜଣେ ବଲିଉଡ ଅଭିନେତ୍ରୀ। ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ସେ ବଲିଉଡ ଅଭିନେତ୍ରୀ କିଏ କି ଯିଏକି ହାର୍ଦ୍ଦିକ ପାଣ୍ତ୍ୟାର ପ୍ରେମରେ ବର୍ତ୍ତମାନ ଉବୁଟୁବୁ ହେଉଛନ୍ତି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ୱାଇଡ୍ କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଦୀର୍ଘଦିନ ଧରି ଲାଇମଲାଇଟ୍ରେ ରହିଛନ୍ତି। କିଛି ସମୟ ପୂର୍ବରୁ ହାର୍ଦ୍ଦିକ ଏବଂ ନତାଶାଙ୍କ ନିଜର ଛାଡ଼ପତ୍ର ନେଇ ଘୋଷଣା କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ନତାଶାଙ୍କ ଠାରୁ ଛାଡ଼ପତ୍ର ପରେ ହାର୍ଦ୍ଦିକଙ୍କ ନାମ ଅନେକ ସେଲିବ୍ରିଟିଙ୍କ ସହ ଯୋଡ଼ା ଯାଇଥିଲା, ଯେଉଁଥିରେ ରହିଥିଲେ ଅନନ୍ୟା ପାଣ୍ଡେ, ଗାୟକ ଜସ୍ମିନ ୱାଲିଆ। ବର୍ତ୍ତମାନ ଏହି ଲିଷ୍ଟରେ ସାମିଲ ହୋଇଛନ୍ତି ଆଉ ଜଣେ ଅଭିନେତ୍ରୀ। ଏହି ବଲିଉଡ ଅଭିନେତ୍ରୀ ନିଜେ ହାର୍ଦ୍ଦିକ ପ୍ରତି ନିଜର ପ୍ରେମ ବ୍ୟକ୍ତ କରିଛନ୍ତି, ଯାହାଫଳରେ ସେ ବର୍ତ୍ତମାନ ଅଛନ୍ତି ଲାଇମଲାଇଟ୍ରେ। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ପ୍ୟାର କା ପଞ୍ଚନାମା ଫେମ୍ ଇଶିତା ରାଜ। ଇଶିତା ରାଜ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରତି ନିଜର ପ୍ରେମ ବ୍ୟକ୍ତ କରିବା ପରେ ସେ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ଏକ ସାକ୍ଷାତକାର ଇଶିତା ରାଜ ହାର୍ଦ୍ଦିକଙ୍କ ପ୍ରତି ନିଜର ପ୍ରେମ ବିଷୟରେ ପ୍ରଥମ ଥର କହିଛନ୍ତି। ଅଭିନେତ୍ରୀ କହିଛନ୍ତି, ସେ ତାଙ୍କର ପ୍ରିୟ କ୍ରିକେଟର। ଯେତେବେଳେ ଇଶିତାଙ୍କୁ ହାର୍ଦ୍ଦିକଙ୍କ ବିଷୟରେ ଏକ ପ୍ରଶ୍ନ ପଚରାଗଲା, ସେ କହିଥିଲେ, ସେ ଜଣେ ମହାନ କ୍ରିକେଟର ଏବଂ ଅଲରାଉଣ୍ଡର। ତାଙ୍କ ବ୍ୟାଟିଂ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମୋର ପ୍ରିୟ କ୍ରିକେଟର ମଧ୍ୟରୁ ଜଣେ ଅନ୍ୟତମ। ଇଶିତା ଏହା ମଧ୍ୟ କହିଛନ୍ତି, ସେ ହାର୍ଦ୍ଦିକ ପ୍ରତି ତାଙ୍କର ଏକ ଭଲ ପାଇବା ଅଛି ଏବଂ ସେ ତାଙ୍କୁ ବହୁତ ପସନ୍ଦ କରନ୍ତି। ଆପଣମାନଙ୍କୁ ଜଣାଇବାକୁ ପାଇଁ ଚାହିଁବି କି ଇଶିତା ବଲିଉଡ ଅନେକ ଫିଲ୍ମରେ ନଜର ଆସିଛନ୍ତି। ନିକଟରେ ତାଙ୍କର ୱାର୍ଲଡ ୱାଇଡ୍ ପଞ୍ଜାବ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିଲା। ଏହା ବ୍ୟତୀତ ପ୍ୟାର କା ପଞ୍ଚନାମା ଫିଲ୍ମ ପାଇଁ ବେଶୀ ଜଣାଶୁଣା ଚେହେରା ହୋଇପାରିଛନ୍ତି। କିଛି ଦିନ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଗାୟକ ଜସ୍ମିନ ୱାଲିଆଙ୍କ ସହ ମଧ୍ୟ ଯୋଡ଼ା ଯାଇଥିଲା। ଉଭୟ ଛୁଟି ଦିନ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କେବଳ ଏତିକି ନୁହେଁ, ଉଭୟ ପରସ୍ପର ଫଟୋକୁ ମଧ୍ୟ ଲାଇକ୍ କରିଥିଲେ। ହେଲେ ନିଜ ସମ୍ପର୍କକୁ ନେଇ କୌଣସି ସୂଚନା ଦେଇନାହାନ୍ତି। ଯାହା ଦର୍ଶକ ବନ୍ଧୁ, ଆଉ ଜଣେ ଅଭିନେତ୍ରୀ ଯିଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରେମରେ ବର୍ତ୍ତମାନ ପଡ଼ିଛନ୍ତି, ସେ ମଧ୍ୟ ତାଙ୍କର ଇଚ୍ଛା ଜାହିର କରିଛନ୍ତି କି ତାଙ୍କର ବ୍ୟାଟିଂ, ତାଙ୍କର ଅଲରାଉଣ୍ଡର, ତ ତାଙ୍କର ସବୁ କିଛି ମୋତେ ବହୁତ ପସନ୍ଦ ଆସେ ଆଉ ମୁଁ ତାଙ୍କୁ ବହୁତ ଲାଇକ୍ କରେ, ମାନେ ଭଲ ବି ପାଏ ଆଉ ତାଙ୍କର ମୁଁ ବହୁତ ମାନେ ଖେଳ ବି ଦେଖିବାକୁ ପସନ୍ଦ କରେ। ଏମିତି କହିଛନ୍ତି ଆମର ବଲିଉଡର ଜଣେ ହିରୋଇନ୍ ଯିଏ ହେଉଛନ୍ତି ଇଶିତା ରାଜ। ଯାହା ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଜୀବନରେ ଆଉ ଜଣେ ଅଭିନେତ୍ରୀଙ୍କର ଏଣ୍ଟ୍ରି ହେଇଛି, ସେ ହେଉଛନ୍ତି ଇଶିତା ରାଜ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଉଛି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରେମରେ ପଡ଼ିଲେ ଆଉ ଜଣେ ଅଭିନେତ୍ରୀ ଇଶିତା ରାଜ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଆମେ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।